ଭାରତର ସିକ୍କିମ ସୀମା ପୁଣି ଅଶାନ୍ତ। ଭାରତୀୟ ସେନା ଏବଂ ଚୀନୀ ସେନାଙ୍କ ମଧ୍ୟରେ ସଂଘର୍ଷ। ସଂଘର୍ଷରେ ଭାରତୀୟ ଯବାନମାନେ 20 ଜଣ ଚୀନୀ ସୈନିକଙ୍କୁ କଲେ ବେହାଲ। କେହି ମୃତ୍ୟୁବରଣ କରିନଥିବା ସୂତ୍ରରୁ ଜଣାପଡ଼ିଛି। ଭାରତର 4 ଜଣ ସୈନିକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ମିଶାଇ ଲଗାତାର ସିକ୍କିମରେ ଚୀନୀ ସେନାଙ୍କ ଉପଦ୍ରବ ପୁଣି ଥରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ସୀମା ବିବାଦ ଗତ ମେ ମାସରୁ ଆରମ୍ଭ ହୋଇ ଏଯାବତ୍ କୌଣସି ନିଷ୍କର୍ଷରେ ପହଞ୍ଚି ନଥିବା ବେଳେ ଏବେ ପୁନର୍ବାର ସିକିମର ନାଥୁଲା ସେକ୍ଟରରେ ଚୀନୀ ସୈନିକମାନେ ଭାରତୀୟ ସୀମା ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ପୂର୍ବଥର ଭଳି ଏଠାରେ ଥିବା ଭାରତୀୟ ଯବାନମାନେ ଚୀନୀ ସେନାମାନଙ୍କୁ ଭୟଙ୍କର ମାତ୍ରାରେ ଧୋଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ବାରମ୍ବାର ସୀମା ଭିତରକୁ ପଶିବା ପାଇଁ ଉଦ୍ୟତ ହେଉଥିବା ଚୀନୀ ସୈନିକମାନଙ୍କୁ ଏଥର ଭାରତୀୟ ଯବାନମାନେ ଠିକ୍ ଶିକ୍ଷା ଦେଇଛନ୍ତି। ଏନେଇ ପ୍ରାୟ ବିଚାର ବିମର୍ଶ ଚାଲିଥିଲେ ମଧ୍ୟ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିନି। ଘଟଣା ସୂତ୍ରରୁ ପ୍ରକାଶ କି 3 ଦିନ ତଳେ ସିକିମର ନାଥୁଲା ସେକ୍ଟରରେ ଚୀନୀ ସୈନିକମାନେ ଭାରତୀୟ ସୀମା ଭିତରକୁ ପଶିବା ପାଇଁ ଉଦ୍ୟତ ହେଉଥିଲେ। ଏହାର ପ୍ରତିରୋଧ କରିଥିଲେ ଭାରତୀୟ ଯବାନମାନେ। ପ୍ରତିରୋଧରେ ସଂଘର୍ଷ ଉପୁଜିଥିଲା। ଆଉ ଏ ସଂଘର୍ଷ ଏତେ ଭୟଙ୍କର ହୋଇଥିଲା ଯେ ଭାରତୀୟ ଯବାନମାନେ 20 ଜଣ ଚୀନୀ ସୈନିକଙ୍କୁ ଗଭୀର ଭାବରେ ମାଡ଼ ମାରିଥିବା ଜଣାପଡ଼ିଛି। କେବଳ ମାଡ଼ ଖାଇନାହାନ୍ତି, ଏଠାରେ ବ୍ୟାକଫୁଟକୁ ଯିବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି ଚୀନୀ ସୈନିକମାନେ। ସିକିମର ନାଥୁଲା ସେକ୍ଟର ସମୁଦ୍ର ପତନ ଠାରୁ 5000 ଫୁଟ ଉପରେ। ଏବେ ଥଣ୍ଡା ଋତୁ। ଏତେ ପ୍ରବଳ ଥଣ୍ଡାରେ ଏହାର ସୁଯୋଗ ନେଇ ଭାରତୀୟ ସୀମା ଭିତରକୁ ଧସେଇ ପଶିବା ପାଇଁ ଚୀନୀ ସୈନିକମାନଙ୍କର ଷଡ଼ଯନ୍ତ୍ର ପଣ୍ଡ ହୋଇଛି। କାରଣ ଏତେ ଥଣ୍ଡାରେ ବି ସୀମାକୁ ସୁରକ୍ଷା ଦେବା ପାଇଁ ମୁତୟନ ଅଛନ୍ତି ଭାରତୀୟ ଯବାନମାନେ। ସବୁ ପ୍ରକାର ଋତୁରେ ଏବେ ଭାରତୀୟ ଯବାନମାନେ ଅଭ୍ୟସ୍ତ ଥିବା ଜଣାପଡ଼ିଛି ଏବଂ ଖାସ କରି ପୂର୍ବ ଥଣ୍ଡାଗୁଡ଼ିକରେ ଚୀନୀ ସୈନିକ ସୁଯୋଗ ନେଇ ଭାରତୀୟ ସୀମା ଭିତରେ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଯାଉଥିବା ବେଳେ ଏଥର କିନ୍ତୁ ସେମାନଙ୍କୁ ବ୍ୟାକଫୁଟକୁ ଠେଲିଦେବା ପାଇଁ ସଫଳ ହୋଇଛନ୍ତି ଭାରତୀୟ ଯବାନମାନେ। ତେବେ ଏହି ସଂଘର୍ଷକୁ ନେଇ ଗତକାଲି କୋର କମାଣ୍ଡର ସ୍ତରୀୟ ବୈଠକ, ଯାହାକି ନବମ ବୈଠକ ଭାବରେ ଅନୁଷ୍ଠିତ ହୋଇଥିଲା, ଦୀର୍ଘ ଘଣ୍ଟା ଧରି ଏହି ବୈଠକ ଚାଲିଥିଲେ ମଧ୍ୟ ଏ ଭିତରୁ କୌଣସି ସଫଳ ନିଷ୍ପତ୍ତି ବାହାରକୁ ଆସିନଥିବା ଜଣାପଡ଼ିଛି। ତେବେ କ୍ରମାଗତ ଭାବରେ ଚୀନୀ ସୈନିକମାନେ ଏଭଳି ଭାବରେ କାହିଁକି କରୁଛନ୍ତି, ତାହା ମଧ୍ୟ ବୁଝାପଡ଼ୁନାହିଁ। କେବଳ ବୁଝିବାରେ ଏତିକି ବୁଝାପଡ଼ିଛି ଯେ ଏହି ସୀମା ବିବାଦକୁ ଆହୁରି ତେଜିବା ପାଇଁ ଚାହୁଁଛି ଡ୍ରାଗନ। କାରଣ ଏହି ତିକ୍ତତାର ଅବସାନ ପାଇଁ ଯେତେ ପ୍ରକାର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ବୈଠକର ନିଷ୍ପତ୍ତି ପରେ ପରେ ଟାଳଟୁଳ ନୀତି ଅବଲମ୍ବନ କରି ଚୀନ ଏହି ବୈଠକର ନିଷ୍କର୍ଷକୁ ଅବମାନନା କରିଚାଲିଛି। ଏପଟେ ମ୍ୟାକମୋହନ ଲାଇନକୁ ମାନିବାକୁ ମଧ୍ୟ ନାରାଜ। ଭାରତୀୟ ଯବାନମାନେ କେତେ ଥଣ୍ଡାରେ ବି ସୀମା ସୁରକ୍ଷାରେ ସତର୍କ। ଆଉ ଏହି ସତର୍କତା ହିଁ ଏବେ ଡ୍ରାଗନ ସୈନିକମାନଙ୍କୁ ପଛକୁ ଠେଲିଦେବା ପାଇଁ ସକ୍ଷମ ହୋଇଛି। ଲଗାତାର ମେ ମାସରୁ ଏପର୍ଯ୍ୟନ୍ତ ଚାଲିଥିବା ସୀମା ବିବାଦ ଭିତରେ ଜୁନ୍ 15 ତାରିଖରେ ଗଲବାନ ଘାଟିରେ ଆଉ ଏକ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଯେଉଁଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। କିନ୍ତୁ ଚୀନୀ 40ରୁ 45 ସୈନିକ ମଧ୍ୟ ଏଥିରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଥିଲା। ତେବେ ଏହା ପରେ ପରେ ଦୀର୍ଘ ଦିନ ଧରି କୌଣସି ସଂଘର୍ଷ ସାମ୍ନାକୁ ଆସିନଥିବା ବେଳେ ଏବେ କିନ୍ତୁ ସିକିମର ନାଥୁଲା ସେକ୍ଟରରେ ପୁନର୍ବାର ଆଉ ଏକ ସଂଘର୍ଷ ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ ଅରୁଣାଚଳ ପ୍ରଦେଶ, ସିକିମ, ଲଦାଖ ସୀମାରେ ଅନେକ ବାର ସଂଘର୍ଷର ଖବର ମିଳିଛି। ବାରମ୍ବାର ଭାରତୀୟ ସୀମାକୁ ପଶି ଆସୁଥିବା ପାଇଁ ଉଦ୍ୟତ ହେଉଥିବା ଚୀନୀ ସୈନିକମାନେ ଏଥର କିନ୍ତୁ କଡ଼ା ଜବାବ ପାଇଛନ୍ତି। ଏମିତି ତ ଷଡ଼ଯନ୍ତ୍ରରେ ମାତିଛି ଚୀନ। କେତେବେଳେ ଭିତରେ ଭିତରେ ଗାଁ ବସାଉଛି ତ ଆଉ କେତେବେଳେ ବାଟ ଭୁଲି ଯାଇଥିବା ସୈନିକମାନଙ୍କୁ ଭାରତୀୟ ସେନା ଧରି ପକାଇ ଚୀନର କାକୁତି ମିନତି ପରେ ତାକୁ ଫେରାଇ ଦେଉଛନ୍ତି। ତେବେ ଏହି ସୈନିକମାନେ ପ୍ରକୃତରେ ବାଟ ଭୁଲି ଆସୁଛନ୍ତି ନା ଏଭଳି ରାସ୍ତା ନିର୍ମାଣ ପାଇଁ ଗୋଇନ୍ଦାଗିରି କରିବା ପାଇଁ ଆସୁଛନ୍ତି ଏବଂ ଭାରତୀୟ ସେନା ହାତରେ ଧରା ପଡୁଛନ୍ତି, ଏହା ମଧ୍ୟ ଏକ ତଦନ୍ତ ସାପେକ୍ଷ। ତେବେ ସେ ଯାହା ବି ହେଉ, ଏଥର ବି ଚୀନୀ ସୈନିକମାନେ ମାତ ଖାଇ ଫେରି ଯାଇଥିବା ଜଣାପଡ଼ିଛି, ଯାହାକି ଭାରତୀୟ ଯବାନମାନେ ଏହି ସଂଘର୍ଷ ଭିତରେ ପ୍ରାୟ 4 ଜଣ ଯବାନ ଆହତ ହୋଇଥିବା ବେଳେ 20ରୁ ଅଧିକ ଚୀନୀ ସୈନିକ ଆହତ ହୋଇଥିବା ଜଣାପଡ଼ିଛି। ଫଳରେ ସଂଘର୍ଷ କେତେ ଭୟଙ୍କର ଥିଲା ତାହା ଜଣାପଡ଼ିଛି। ଅବଶ୍ୟ ଏଠାରେ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇନଥିବା ସୂତ୍ରରୁ ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।